ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଦେଖନ୍ତୁ, ସକାଳୁ ସକାଳୁ ଆମେ ଟିକେ ଡମଣା, ବର୍ତ୍ତମାନ ଅଛୁ ଆମେ ଡମଣା ବସଷ୍ଟାଣ୍ଡରେ। ତ କୁଆଡ଼େ ଯିବା ପଚାରୁଛନ୍ତି, କୁଆଡ଼େ ଯିବ? ତ ଆମେ ଯାଉଛୁ, କେଉଁଠିକି ଯାଉଛୁ ଦେଖନ୍ତୁ ଆପଣମାନେ ଭିଡ଼ିଓ, ହଁ, ଆଗକୁ ଦେଖି ଜାଣିପାରିବେ। ଭିଡ଼ିଓ ସ୍କିପ୍ ନ କରିକି ପୁରା ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଏଇଟା ହେଉଛି ଆମର ଡମଣା ଛକର ବସଷ୍ଟାଣ୍ଡ। ଛକ। ଓହୋ, ଯିବା।
चलो चलो होगा शायद कहीं जाना होगा रेलवे स्टेशन से, कल बताता हूँ, ठीक है।
ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ରାମ ମନ୍ଦିର।
ମାନେ ରାତି 1 ବଜେ, 2:30 ବଜେ ନେଇକି ଢୁକାଲା ସେକେଣ୍ଡ ଫ୍ଲୋର।
ରୋଡଟା।
ବେଡ୍ ଦେଇଛି ମାକେ, ବେଡ୍ ଦେଇଛି। ଆଉ ସେକେଣ୍ଡ ଫ୍ଲୋରରେ ଯେନ୍ତା ଇଏ ନା ନେଇଥିଲା କି ଆମର ବିକାଶ ଯିବାର ଲାଗି।
କେଫେସି।
ହଁ, ପୁରା ପଇସା ରଖିଥିଲା, ଦେଇକି ଯିବାର 10,000 ଦେଇଥିଲା ପରେ, 10,000 ଦେଇକି ଧରିଥିଲା ପରେ।
ଆଁ, ଦେଖିପାରିବାନି ଆମେ କାହାକୁ କାହାକୁ ନାହିଁ। ଆମେ ଆସିକି ପହଞ୍ଚିଗଲୁ କେଉଁଠି?
ଭୁବନେଶ୍ୱର railway ଷ୍ଟେସନ।
Railway ଷ୍ଟେସନ୍ କେଉଁଠି ଲେଖା ହେଇନି ରେ ପୁଅ, ଖାଲି ଭୁବନେଶ୍ୱର ଦେଖାଯାଉଛି।
ଗଛ
ଗଛ ଗୁଡ଼ା କାଟିବା କଥା ନୁହେଁ, ଆମେ ଭିଡ଼ିଓ କେମିତି ବନେଇବା?
ନରେନ୍ଦ୍ର ମୋଦି।
ନା, କେତେ ସୁନ୍ଦର ଲାଗୁଛି ଦେଖ।
ନାଇଁ, ଏମିତି ହେଇଛି ରୋଡ ବୋଧେ କି ହବ କି କଣ ବୋଧେ।
ଭଲ ଲାଗୁନି?
କି ଆଜି
ଆଶ୍ରୟ। ଏଇ ଅଙ୍କଲ ହିଁ ମୋତେ କହିଲେ, ନାଇଁ ଆଉ ଶିଲା, ମୁଁ କ'ଣ ରହିପାରିବି କି? ରହିବୁ ଯେ ଯିବା। ତାପରେ ଯାହା ହଉ, ଯଦି ମାନେ ଆକ୍ଚୁଆଲି ଠିକ୍ କଥା ଯେ ଯଦି ଯେଉଁଟା ଥିବ ହବାର ହବ। ଶାନ୍ତନୁ କହିଲା, ବାପା, ମୁଁ ବା ଯିବି। ମୁଁ କହିଲି, ହଉ, ହେଲା ହେଲା।
गाड़ी संख्या 22823, भुवनेश्वर न्यू दिल्ली राजधानी एक्सप्रेस आज 3 नंबर।
ସୁନ୍ଦରୀ ମାମା, ଆମ ମାମା ଆଜି ପଳେଇବେ, ସେଥିପାଇଁ ଆମେ ଛାଡ଼ିବାକୁ ଆସିଛୁ। ଆରେ ପୁଅ, କ'ଣ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ୍ ନା କ'ଣ? ଇଏ ମାମାଲିର ଶ୍ୱଶୁର। ବହୁତ କ୍ୟାମେରା ଧର।
ଆମେ ଯାଇପାରୁନୁ ଦି ଜଣ, ଇଏ ବି ପଳେଇବେ ବୋଧେ। ହଁ, ତମେ ଯାଅ ତମେ।
ଏଇଠି ଏଇ ଗୋଟେ ପାଦ, ଗୋଟେ ଦିଟା ଗୋଟେ ପାଦ।
ଦିଟାଙ୍କ।
ଦିଟା ଗୋଟେ ପାଦ ଦେ।
ଦିଟାଙ୍କ ଗୋଟେ ପାଦରେ କେମିତି ଯିବ?
ଦେଖି, ତମେ ଆଉଥରେ ପକେଇଲ।
ଠିଆ କର, ଖାଲି ଠିଆ କର।
ଡୋଲା।
ଗୋଟେ ଦିଟା ପାଦ ରହ।
ଛାଡ଼ିଦେ, ସେ ମଉସା ଯିବେ।
କଣ?
ଚଲୋ ଚଲୋ ଚଲୋ। ଏଇଠି ଆଗ ଯୋଉ ପାଦ ଆସିବ, ଆଗ ବାଁ ପଟେ କି ଡାହାଣ ପଟେ ପାଦ ଉଠେଇଦେବା ଆଗ। ରହିଯାଅ।
ଶାନ୍ତନୁ।
ଯୋଉ ପାଦରେ ଗୋଟା ହାତ ଉଠେଇଦେବ। ଇଚ୍ଛା ଶୁଣ, ହାତ ଛାଡ଼ିଦେବ, ହାତ ଛାଡ଼ିବନି। ବାସ୍, ଉଠେଇଦେବ, ହେଲା, ଚାଲ।
ନାଇଁ ନାଇଁ, ଆକ୍ଚୁଆଲି ଡର କଣ ପାଇଁ ଲାଗିଲା କହିଲୁ ଯେ?
ଯୋଉଠିକି ଯିବ, ରହିଯା।
ରହିଯା।
ହଁ, ତରତର ହବନି।
ଆକ୍ଚୁଆଲି ଡର କଣ ପାଇଁ ଲାଗିଲା ପୁଅ କହିଲୁ? ସେ ଯୋଉ ପଡ଼ିଗଲେ ନା ଝିଅ, ସେ ପଡ଼ିଗଲେ ବୋଲି ଆମକୁ ଡର ଲାଗିଲା।
ବୋଉ ଥରେ ଏମିତି ହେଇଥିଲା ଆମ ବୋଉ।
ସେ ପଡ଼ିଗଲେ ବୋଲି ଆମକୁ ଡର ଲାଗିଲା, ନହେଲେ କିଛି ଲାଗିନଥାନ୍ତା। କି ଲଜ୍ଜା କହୁଛୁ ଟିକେ। ଆକ୍ଚୁଆଲି ଆମକୁ ଡର ଲାଗିନଥାନ୍ତା, ଆମେ ଡରିଲୁ ଏଇଥିପାଇଁ ସେ ଯୋଉ ପଡ଼ିଗଲେ, ସେ ଯୋଉ ପଡ଼ିଗଲେ ଆମକୁ ସେଥିପାଇଁ ଡର ଲାଗିଲା। ତମେ କୋଉଠିକି ଯିବ?
ଏବେ ବିଶାଖାପାଟଣା।
ବିଶାଖାପାଟଣା ପଳେଇବେ ଆମ ମାମା ଛାଡ଼ିକି ଆମମାନଙ୍କୁ। ଟିକେ ଫୋନ୍ କରିଦେବା, କେତେଟା ଯଦି ଆଗ ଆସିଥିବ ଏଠି, ତାକୁ ବି ଟିକେ ଦେଖା କଲୁ। କହ କେତେଟାରେ ଆସିବୁ, ଟିକେ ଦେଖା ହେଇଯାନ୍ତା ନା।
ମମି ଫୋନ କରିଦେ।
କେତେଟା? ତିନିଟା ଲଗେଇଛି। ଖାଲି ତ ହସିଲେ ଆଉ। ମମି ଆଡ଼େ କାନ୍ଦି କାନ୍ଦି କ'ଣ ହେଇଗଲାଣି ନାଇଁ କି? ବାଇ ବାଇ ଝିଅ, ବାଇ ବାଇ। ଏଇଠି ବି ଧରିବାକୁ ପଡ଼ିବ ନା କ'ଣ ହାତ? ଏଇଠି ହାତ ଧରିବାକୁ ପଡ଼ିବ।
ସେ ଝିଅ ଶୋଇପଡ଼ିବ ଉପରେ ଇଏ ଦେଖିଲା ଆସି ଲାଷ୍ଟ ଜିନିଷ ସବୁ ପଡ଼ିବ ଏକାଠି ସବୁ ବସିବେ।
ବସିବେ କୋଉ ଶୋଇବ ମ?
ବସିବେନି କ'ଣ, ସେ ସବୁ ପଡ଼ିବ।
ସେ ପଡୁଛି ତ ଟ୍ରେନ ଭିତରେ ଶୋଇବନି।
ପୁଣି ମୋ ବସ୍ ଧର ଚାଲ। ଶାନ୍ତନୁ ଯିବ ତା କଲେଜକୁ, ମୁଁ ଯିବି ଡମଣା। ଶାନ୍ତନୁ କଲେଜରେ କିଛି କାମ ଅଛି, କାମ ସାରିକି ଆସିବ। ପୁଅ, ମୁଁ ଏଇଥିରେ ପଳେଇବି। ନାଇଁ ନାଇଁ, ଏମିତି ଏଇ ବସ୍ରେ, ମାନେ ଗ୍ରୀନ୍ ବାଲା।
ଗ୍ରୀନ୍ ବାଲା ଯିବନି ତମର ଏଇନା।
କାହିଁକି?
ଗ୍ରୀନ୍ ବାଲା ନାହିଁ।
ଖାଲି ଏସି ବାଲା।
ପଳଉନୁ, କେତେ ଟଙ୍କା?
ଏଇଟା ଯିବ କି?
ହଁ, ଯା। ଆମ ବସ୍।
ତୁ କୋଉଥିରେ ଯିବୁ? ଆଉ ତୁ ଯିବୁ କୋଉଥିରେ ପୁଣି ଦେଖ। ହୁଁ?
ଆଉ ଯୋଉଟା 22 ଲେଖା ହେଇନି ସୁନ୍ଦରପଦା ସେଇଟା।
ଏଇପଟେ ଆମ ବସ୍ ଏପଟେ ଯିବ, ହେପଟେ ସେପଟେ ବରମୁଣ୍ଡା, ଏପଟେ ନନ୍ଦନକାନନ।
ତାହେଲେ ତୁ ଶୁଣେ, ତୁ ମୋ କଥା ଶୁଣେ, ତୁ ଯା, ମୁଁ ମୋର ଯାଉଛି ହେଲା।
ଆରେ, ଆମ ବସ୍ ଛାଡୁନି, ମୁଁ ଯିବି ଛାଡ଼ି।
ହେଲେ ବି ଛାଡ଼ିଦେବ ନା?
ତୁ ଯା, ତୁ ଯା, ଭିତରେ ବସିବୁ ଏଇଟା।
ପଇସା ରଖିବୁ?
ନାଇଁ, ମୋ ପାଖରେ ଅଛି, ତୁ ଯା।
ମାମା।
ତୁ ଯା।
ଏ ବସ୍ରେ ଜାଗା ନାହିଁ ବାବା।
ଆଉ କ'ଣ କରିବୁ? ଆଉ ଗୋଟେ ବସ୍ରେ ଯିବୁ ଆଉ।
ମୁଁ ପଳେଇବି ନହେଲେ, ପଳଉଛି ତାହେଲେ ଡମଣା।